ପ୍ରଧାନମନ୍ତ୍ରୀ ଉତ୍ସାହିତ ରାଜ୍ୟ ବିଜେପି। କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏ ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବା ପାଇଁ ଯାଉଛନ୍ତି। ଏ ପଦକ୍ଷେପଗୁଡ଼ିକ ଯାତ୍ରୀଙ୍କ ସୁବିଧା ବୃଦ୍ଧି, ପରିବହନକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ବଡ଼ କଥା ହେଉଛି, କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନବୀର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ୍, ଇଏ ବଡ଼ କଥା, ସୁରଟ ଏବଂ ବ୍ରହ୍ମପୁର ଭିତରେ ଅମୃତ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇବେ ଏବଂ ଶୁଭାରମ୍ଭ କରିବେ, ଯାହା ସିଧାସଳଖ ଓଡ଼ିଶାରୁ ଗୁଜୁରାଟ ସହିତ ସଂଯୋଗ କରିବେ। ଚିତ୍ର ଆପଣ ଦେଖିପାରୁଥିବେ, ଯାହା କାଲି ଆସିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯିଏକି ଏସ୍ପିଜିର କଭରରେ ଥାନ୍ତି। ଇଏ ମକଡ୍ରିଲ୍ର ଚିତ୍ର ଆପଣ ଦେଖିପାରୁଥିବେ। କାର୍କେଟ୍ ଯାହା ରହିବ କାଲି ପ୍ରଧାନମନ୍ତ୍ରୀଙ୍କର, ତାର କାର୍କେଟ୍ର ମକଡ୍ରିଲ୍ କରାଯାଉଛି, ଯାହା ଏସ୍ପିଜି କମାଣ୍ଡୋ ମାନେ ରହିଥାନ୍ତି, Z+ ସିକ୍ୟୁରିଟିରେ ପ୍ରଧାନମନ୍ତ୍ରୀ ମୋଦି ରହିଥାନ୍ତି, ତ ତାଙ୍କ ତରଫରୁ ଇଏ ମକଡ୍ରିଲ୍ କରାଯାଉଛି। କେଉଁ ଜାଗାରେ ତାଙ୍କର ହେଲିପ୍ୟାଡ୍ ବା ଆମେ କହିପାରିବା କି ଏୟାରବେସ୍ରୁ କେମିତି ସେ ଆସିକି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଘଟଣା କାର୍ଯ୍ୟକ୍ରମ କେମିତି ଜାଗାରେ ରହିବେ ଏବଂ ପୁରା ଯାହା ଡ୍ରାଏ ରନ୍ ବା ମକଡ୍ରିଲ୍ କୁହାଯାଏ, କାଲି କୋଭଳି ଭାବରେ ସୁରୁଖୁରୁ ହିସାବରେ ସୁରୁଖୁରୁରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯୋଗଦାନ ଦେବେ ଏବଂ ତାପରେ ଫେରିବେ, ତାର ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ, ରାଜ୍ୟ ପୋଲିସ, ସେଣ୍ଟ୍ରାଲ ଫୋର୍ସେସ୍ ରହିଛନ୍ତି ଏବଂ ଏସ୍ପିଜି କମାଣ୍ଡୋ ମାନେ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଜାଗାକୁ ସାନିଟାଇଜ୍ କରିବା, କେଉଁ ପଟୁ ଏଣ୍ଟ୍ରି ରହିବ, କେଉଁ ପଟୁ ଏକ୍ଜିଟ୍ ରହିବ, କେମିତି କୌଣସି ପ୍ରକାର କିଛି ଅସୁବିଧା ନ ହୁଏ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ମକଡ୍ରିଲ୍ର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଜାମର ଲାଗିଛି ଏ ଗାଡ଼ି ଗୁଡ଼ିକରେ ଏବଂ ହାଇ ପ୍ରୋଫାଇଲ୍ ଯେଉଁ ଗାଡ଼ି ଗୁଡ଼ିକ ରହିଛି, କାଲି ପ୍ରଧାନମନ୍ତ୍ରୀଙ୍କ ଆଗମନରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ପୋଲିସ ବାହିନୀର ପୁରା ଛାଉଣି ହୋଇଯାଇଛି ପୁରା ଅଞ୍ଚଳ। ଇଏ ଷ୍ଟେଜ୍ ରହିଛି, ଷ୍ଟେଜ୍ ଉପରେ ଡଗ୍ ସ୍କ୍ୱାଡ୍ ରହିଛନ୍ତି। କୌଣସି ପ୍ରକାର ଜିନିଷକୁ ଯେମିତି ଅସୁବିଧାକୁ ଏଡ଼ାଇ ଦିଆଯିବ, ସେ ପାଇଁ କାମ କରାଯାଉଛି। ଆପଣ ଦେଖିପାରୁଥିବେ, ପୁରା ପୋଲିସ ବାହିନୀ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗମନ ପୂର୍ବରୁ ପୁରା ଶେଷ ପର୍ଯ୍ୟାୟରେ ରହିଛି କାର୍ଯ୍ୟକ୍ରମ। କାଲି ନିଜେ ମୁଖ୍ୟମନ୍ତ୍ରୀ ଯାଇକି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଏସ୍ପିଜି କମାଣ୍ଡୋ କଥା କହିପାରିବା ଏବଂ ପୋଲିସ ପ୍ରଶାସନ ତରଫରୁ ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ତରଫରୁ ଡଗ୍ ସ୍କ୍ୱାଡ୍ ଆପଣ ଦେଖିପାରୁଛନ୍ତି କି ସବୁ ଜାଗାକୁ ତନ ତନ କରିକି ଯାଞ୍ଚ କରାଯାଉଛି, ଯେମିତି କୌଣସି ପ୍ରକାର କିଛି ଅସୁବିଧା ନ ହୁଏ। ଶାନ୍ତି ଶୃଙ୍ଖଳାର ସହିତ ପ୍ରଧାନମନ୍ତ୍ରୀ କେମିତି ଆସିବେ ଏବଂ ଉଦ୍ଘାଟନ କରିକି ଯୋଗଦାନ ଦେଇକି ସେ ଫେରିଯିବେ, ଯେଉଁଭଳି ଭାବରେ ତାର ପୂର୍ବରୁ ପୁରା ସ୍ଥିତି ସମୀକ୍ଷା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚୁଛନ୍ତି। କାରଣ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଜାଗାକୁ ଯାଆନ୍ତି, ତା ପୂର୍ବରୁ ସେ ଜାଗାକୁ ସାନିଟାଇଜ୍ କରାଯାଏ, ଯେମିତି କୌଣସି